ନାଁ ଟିକେ କୁହନ୍ତୁ ଆପଣ।
ବିକ୍ରମ ପାତ୍ର, ଗାଙ୍ଗପୁର, ଗଞ୍ଜାମ।
ଗଞ୍ଜାମରୁ। କେତେ ଦିନ ବ୍ୟବଧାନରେ ଆସିଲେ?
ଆଜ୍ଞା, ବହୁତ ଆଶୀର୍ବାଦ ଅଛି, ଏତେ ଆଶୀର୍ବାଦ ଅଛି କହିଲେ ନ ସରେ।
ଆଶୀର୍ବାଦ ତ ନିଶ୍ଚିତ ଅଛି। ଆଶୀର୍ବାଦ ପାଇଁ ଆପଣ ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ପାଉଛନ୍ତି। ହଉ, ପ୍ରଥମ ସ୍ୱୀକାର କଲେଣି ଯେ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ଅଛି, ଆପଣଙ୍କ ପରିବାର ପ୍ରତି ଅଛି। ଯିବା ଏବେ ଅନୁଭୂତି, ସେ ଆଶୀର୍ବାଦରୁ ଅନୁଭବ, ଅନୁଭବର ଅନୁଭୂତି କ'ଣ ହେଲା ଆପଣଙ୍କର?
ଆଜ୍ଞା, ଅନୁଭୂତି ଯେତେବେଳେ ଚାହିଁଲେ ସେତେବେଳେ ଆସିପାରିଲୁ, ସେଇ ଗୋଟେ ଅନୁଭୂତି। ଆଉ ଏବେ 8 ଦିନ ହେଲା ଆସିଲୁଣୁ। ଆସିଲା ଭିତରେ ଆଜି ଏମିତି ଚଞ୍ଚଳ ବନ୍ଦ ହେଇଯିବ ବୋଲି ଆମେ ଜାଣିନୁ। ଠାକୁର ଦର୍ଶନ ମିଳିଲାନି, ହେଲେ ବି ପରେ ପାବୁ ଦର୍ଶନ। ଆଉ ଅନୁଭୂତି ବହୁତ ଅଛି।
ସେଇ ଯେଉଁ ଅନୁଭୂତି ବହୁତ ଅଛି, ସେଇଥିପାଇଁ ଆମେ ଆପଣଙ୍କୁ କହୁ। ଗୋଟେ ଆସନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, କାହା ଟିକେ ଇଏ କରିଦିଅନ୍ତୁ। ଅତୀତର କଥା କି ଗୋଟିଏ ଘଟଣା, ସେଇଟା ହିଁ ଆମର ଅନୁଭୂତି ଭକ୍ତଙ୍କ ପାଇଁ। ସେଇ କଥାଟି ଆପଣଙ୍କର ଯାହା ଘଟିଛି, ଯାହା ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, କେମିତି ପାଇଛନ୍ତି, କ'ଣ ଘଟଣା ଘଟିଥିଲା, କେତେ କଷ୍ଟ ପାଇଥିଲେ, ସେଇ କଥା ହିଁ ଟିକେ କୁହନ୍ତୁ।
ନାଇଁ, ଠାକୁରଙ୍କର ସେସବୁ କିଛି ଅସୁବିଧା କରିନାହାନ୍ତି, ମାତ୍ର ଯେତେବେଳେ ଚାହିଁଲେ ଆମେ ଆସିପାରୁଛୁ। ଯେତେବେଳେ
ଆସିବାଟା ତ ଭଲ, ପ୍ରଭୁଙ୍କର ଆଶୀର୍ବାଦ। ଏ ଯେଉଁ ଅନୁଭୂତି ଦେଖନ୍ତି?
ଅନୁଭୂତିରେ ମୁଁ କେବେ ଆସିନି, ଆଜି ଫାଷ୍ଟ ଆସିଲି। ମାତ୍ର ଏମିତି ସବୁଦିନ ଏମିତି ଆସୁଛୁ, ମନ୍ଦିର ଆସୁଛୁ, ଦର୍ଶନ କରି ଯାଉଛୁ। ଏଠି ପ୍ରଭୁ ଦେଇଛନ୍ତି ଗୋଟେ ଘରଟେ ଭଡ଼ାରେ ରଖିଛି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ ଆଜ୍ଞା, ଦେଖୁଛୁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।